ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ହାଇଦ୍ରାବାଦର ସିନ୍ଧୁଶ୍ରୀ। ମୁଁ 2009 ମସିହାରେ ଶ୍ରୀ କଳ୍କିଙ୍କ ଧର୍ମକୁ ଆସିଲି। ମୁଁ ସପ୍ତମ ଷ୍ଟାଣ୍ଡାର୍ଡ଼ରୁ ଦ୍ୱାଦଶ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପ୍ରତିବର୍ଷ ବରଦୀକ୍ଷାମାଳା ନିଷ୍ଠାର ସହ ପିନ୍ଧୁଥିଲି। ସପ୍ତମ ଷ୍ଟାଣ୍ଡାର୍ଡ଼ରେ ପ୍ରଥମ ସ୍ଥାନ ହାସଲ କରିବା ପାଇଁ ମୁଁ ଶ୍ରୀ କଳ୍କିଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ମୁଁ କରୁଥିବା ପ୍ରାର୍ଥନା ଅନୁଯାୟୀ ଶ୍ରୀ କଳ୍କି ମୋତେ ତାଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ସପ୍ତମ ଷ୍ଟାଣ୍ଡାର୍ଡ଼ରୁ ଦ୍ୱାଦଶ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ମୁଁ ମୋ ଶ୍ରେଣୀରେ ସର୍ବଦା ପ୍ରଥମ ହେଲି। ମୋର ଦ୍ୱାଦଶ ଷ୍ଟାଣ୍ଡାର୍ଡ଼ ସମାପ୍ତ ହେବା ପରେ ହାଇଦ୍ରାବାଦରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ମୁଁ ପ୍ରବେଶିକା ପରୀକ୍ଷା ଦେଇଥିଲି। ହାଇଦ୍ରାବାଦର ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଏକ ମାଗଣା ସିଟ୍ ପାଇବାର ଇଚ୍ଛା ପ୍ରକାଶ କରି ମୁଁ ଶ୍ରୀ କଳ୍କିଙ୍କୁ ମୋର ପ୍ରାର୍ଥନା ଜଣାଇଲି। ଶ୍ରୀ କଳ୍କି ମୋତେ ଏକ ଟପ୍ ଇଞ୍ଜିନିୟରିଂ କଲେଜରେ ECE branch ପାଇଁ ଏକ ମାଗଣା ସିଟ୍ର ଆଶୀର୍ବାଦ ପ୍ରଦାନ କଲେ। ବିଟେକ୍ ପ୍ରଥମ ବର୍ଷଠାରୁ ଅନ୍ତିମ ବର୍ଷ ପର୍ଯ୍ୟନ୍ତ ମୁଁ କଲେଜରେ ସର୍ବଦା ପ୍ରଥମ ହେଉଥିଲି। ସମାବର୍ତ୍ତନ ଉତ୍ସବ ସମୟରେ ମୁଁ କୁଳପତିଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇଲି। ମୋତେ ଏପରି ଏକ ସୁନ୍ଦର ଏବଂ ଅଦ୍ଭୁତ ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଶ୍ରୀ କଳ୍କିଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।